ହଁ ଭାଇ।
କଣ ହେଇଛି ଭାଉଜ?
ବହୁତ କିଛି ନିର୍ଯାତନା, ଯାତନା, କଷ୍ଟ, ପ୍ରତାରଣା, ଏସବୁକୁ ଆସିଲା ବେଳେ ବାପା କହିଥିଲେ, ମା କହିଥିଲେ, କାନ୍ଦିବୁନି ରେ ଝିଅ, ପଥର ପଡ଼ିଲେ ସହିବୁ, ଘର ଭାଙ୍ଗିଯିବ ରେ ଝିଅ, କାହାରି କଥାକୁ ତୁ ଧରିବୁନି, ସମ୍ପର୍କ ବିଗିଡ଼ି ଯିବ ରେ ଝିଅ। ସେଥିପାଇଁ ତ ମୁଁ ଆଜି କହିବି ତୁମକୁ ମୋ ନିଜର ସାଙ୍ଗ ବୋଲି, ମୋ ଜୀବନରେ ବନ୍ଧା ପଡ଼ିଛି ଗୋଟିଏ ଡୋରି, ଆଉ ସେ ଡୋରି ମୁଁ ଆଜି କହିବାକୁ ଯାଉଛି। ଜାଣିଛ ତମେ, ଭାଲୁ ନାଚ, ଭାଲୁ ନଚାଣିର ମୁଣ୍ଡରେ ଯେତେବେଳେ ନାଟ କରେ ନା, ସେତେବେଳେ ଗୋଟିଏ ଶକ୍ତ ଦଉଡ଼ି ବନ୍ଧା ହେଇଥାଏ, ଜାଣିଛ?
ଏ କଣ କହୁଛ ଭାଉଜ?
ସତ କହୁଛି। କେବେ ଭାଲୁ ନାଚ ଦେଖିଛ? ବଜାରରେ ଭାଲୁ ନାଚ ଦେଖିଛ? ଟିପ୍ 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 ବାଜେ ଭାଲୁ ନାଚ, ଆଉ ଭାଲୁ ନାଚେ ତ ଭାଲୁ ନାଚିବା ପଛରେ ଗୋଟିଏ ଶକ୍ତ ରସି ବନ୍ଧା ହେଇଥାଏ। ଆଉ ଭାଲୁକୁ ପଚାରେ ତାର ମାଲିକ, ତୁ ଏଇ ଭାଲୁ, ବର୍ଷା ହବ? ତ ଭାଲୁ ତା ମୁଣ୍ଡ ହଲାଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଭାଲୁ ନଚାଳି ଭାଲୁକୁ ପଚାରେ, ଆଜି କଣ ଏମିତି ହବ ନା ସେ ପୁଅ ପରୀକ୍ଷାରେ ପାସ୍ କରିବ? ତ ଭାଲୁ ନଚାଳି କହେ, ଭାଲୁ ନାଚ କହେ, ଭାଲୁ ବୋଲେ ନା, ମୁଣ୍ଡ ହଲାଇ ନା କହେ। ତ ଠିକ ସେମିତି ମୋ ଜୀବନର ଏଇ ଓଠର ହସକୁ ହସି, ଆଖିର ଲୁହକୁ ପିଇ, ମା ବାପା ଶାଶୁ ଶ୍ୱଶୁର ସମସ୍ତଙ୍କର ଗୋଟିଏ ଶକ୍ତ ଦଉଡ଼ି ବନ୍ଧା ହେଇଛି, ଯୋଉ ଦଉଡ଼ି ପାଇଁ ମୁଁ ଆଜି ହଁ ଆଉ ନାର ଉତ୍ତର ଦଉଛି।
ନା ଭାଉଜ, ଏ ହଉଛି 2024 ମସିହା। ଏବେ ନାରୀମାନଙ୍କୁ ଶକ୍ତ ହେବାକୁ ପଡିବ। ଆଉ ସେ ଯୁଗ ନାହିଁ ଭାଉଜ, ଯୋଉଠି ନାରୀମାନେ କେବଳ ପତିମାନଙ୍କ ଗୋଡ ଘଷୁଥିଲେ ଆଉ ତାଙ୍କ ଗୋଇଠା ଖାଉଥିଲେ। ଏବେ ସେଇ ଯୁଗ ଆସିଛି ଯୋଉଠି ନାରୀ ଯଦି ଚାହିଁବ ମଣିକର୍ଣ୍ଣିକାରୁ ଝାନ୍ସୀ ରାଣୀ ହୋଇପାରିବ, ଯଦି ନାରୀ ଚାହିଁବ ତେବେ ଇନ୍ଦିରା ଗାନ୍ଧୀ ହୋଇପାରିବ, ଯଦି ନାରୀ ଚାହିଁବ ତେବେ ଦ୍ରୌପଦୀ ମୁର୍ମୁ ହୋଇପାରିବ।